ବନ୍ଦ ଅଛି ବର୍ତ୍ତମାନ, ତାଲା। ଆମେ ବର୍ତ୍ତମାନ ସିଧାସଳଖ ଦେଖୁଛେ ମେଡିକାଲ ତାଲା। ୟା ଉପରେ ବର୍ତ୍ତମାନ ଯିଏ ଆମର ଥିଲେ ହିତାଧିକାରୀ, ବର୍ତ୍ତମାନ ସେ ସିଧାସଳଖ କହିଲେ ଯେ ବର୍ତ୍ତମାନ ୟା ଉପରେ ଅନେକ ଲୋକ ଏଠାରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ବର୍ତ୍ତମାନ ଆମେ ସିଧାସଳଖ ଦେଖିବା ଏବଂ ମେଡିକାଲ ପରିସର ଭିତରକୁ ଯିବା। ମେଡିକାଲ ଭିତରେ କିପରି ରହିଛି ବ୍ୟବସ୍ଥା ସବୁଆଡ଼େ ଆମେ ବ୍ୟବସ୍ଥା ଦେଖେଇବୁ।
ଆଉ ଏ ଲୋକଙ୍କଠୁ ନଉନା
ବର୍ତ୍ତମାନ ସିଧାସଳଖ ଆମେ ଦେଖେଇବୁ କ'ଣ ରହିଛି, ୟା ଭିତରେ ସିଚୁଏସନ୍ କ'ଣ ଅଛି, ଆମେ ସିଧାସଳଖ ଦେଖିବା। ବର୍ତ୍ତମାନ ମେଡିକାଲରେ କିପରି ଭାବରେ ରୋଗୀମାନଙ୍କୁ ସେବା ଦିଆଯାଉଛି ସେ ବିଷୟରେ ଆମେ ଦେଖିବା ସିଧାସଳଖ। ବର୍ତ୍ତମାନ ମାଉସୀ, ଆପଣ କୁଆଡ଼େ ଆସିଛନ୍ତି? ହଁ, କ'ଣ ଆସିଥିଲେ ଆପଣ? କ'ଣ ହେଇଥିଲା ଆପଣଙ୍କର? ଆପଣ ଟ୍ରିଟମେଣ୍ଟ କଲେଣି? ଆପଣ ଡାକ୍ତରମାନେ ଟ୍ରିଟମେଣ୍ଟ କଲେଣି? ଡାକ୍ତର ନାହାନ୍ତି। କେତେ ଦିନ ହେଲା ଡାକ୍ତର ରହୁନାହାନ୍ତି? ଡାକ୍ତର ରହୁନାହାନ୍ତି ଏଠି। ବର୍ତ୍ତମାନ ଆପଣମାନେ ଯେଉଁ ସବୁ ଯେଉଁମାନେ ଆସୁଛନ୍ତି ସମସ୍ତେ, କେତେ ଲୋକ ଏଠି ଦିନକୁ, କେତେ 50 କି 100 ଖଣ୍ଡ ଲୋକ ଏଠି ହେଉଛନ୍ତି? ଉପରକୁ ଲୋକ ରୋଗୀ ଆସୁଛନ୍ତି, କିନ୍ତୁ ସେମାନେ କୌଣସି ସେବା ପାଇପାରୁନାହାନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଦେଖୁଥିଲୁ, ଜଣେ ଅଭିଯୋଗ ମଧ୍ୟ କଲେ। ଆଉ ଆମେ ଆଗକୁ ମଧ୍ୟ ଯିବା, ବର୍ତ୍ତମାନ ଦେଖିବାକୁ ପଡ଼ିବ ଷ୍ଟାଫ୍ ବି ଅଛନ୍ତି। ଆଉ ଏଠି ବର୍ତ୍ତମାନ ଚେୟାର ପଡ଼ିଛି, ୟା ଉପରକୁ ବି ଘର ଅଛି। ବର୍ତ୍ତମାନ ଆମ ଅନୁମତି ଆଗକୁ ଘର ଥାଇପାରେ, ଆମେ ଯିବା ତା ଉପରକୁ ନିଶ୍ଚିତ। ଆଉ ବର୍ତ୍ତମାନ ଏଠି ଭିତରେ କିଏ କିଏ ରହିଛନ୍ତି? ବର୍ତ୍ତମାନ ଏଇ ଗୋଟେ ରୁମ୍, ମୋ କ୍ୟାମେରା ସହଯୋଗ ଇଏ ଗୋଟେ ରୁମ୍। ବର୍ତ୍ତମାନ ଏଇ ରୁମ୍ ଭିତରେ ମେଡିସିନ ଥୁଆ ହେଇଛି, ଇଞ୍ଜେକ୍ସନ ବି ଥୁଆ ହେଇଛି। ବର୍ତ୍ତମାନ ଆମେ ସିଧାସଳଖ ଦେଖୁଛନ୍ତି, ଏଠି ବି ଗୋଟେ ରୁମ୍ ଅଛି। ୟା ଭିତରେ ବି ଦେଖିବାକୁ ଚାହିଁବି, ୟା ଭିତରେ ବି ଗୋଟେ ରୁମ୍ ଅଛି। ବର୍ତ୍ତମାନ ମୋ ସରକାର ଉପରେ କେତେ ପ୍ରଭାବିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଫ୍ୟାନ୍ ବୁଲୁଛି, ଗଭର୍ଣ୍ଣମେଣ୍ଟର ଫ୍ୟାନ୍ ବୁଲୁଛି। ଅଲରେଡି ଏଠି ବି ଗୋଟେ ଫ୍ୟାନ୍ ବୁଲୁଛି, କିନ୍ତୁ ବାବୁମାନେ କେହି ନାହାନ୍ତି। ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସରକାର ସମ୍ପୂର୍ଣ୍ଣ ଚାଲିଛି, ଫ୍ୟାନ୍ ଘିରି ଘିରି ତିନିଟା ଫ୍ୟାନ୍ ବୁଲୁଛି। ମାନେ ବହୁତ ପଇସା, ମାନେ ଗଭର୍ଣ୍ଣମେଣ୍ଟର ରେଟ୍ର କେତେ ପଇସା ଯାଉଛି ସେଟା ବି ଆମେ ଦେଖିବା, ପଚାରିକି ବୁଝିବା। କାହିଁ ଫ୍ୟାନ୍ଟା ବୁଲିଛି? ଏଠାରେ ତ କେହି ନାହାନ୍ତି, କାହିଁ ଫ୍ୟାନ୍ଟା ବୁଲିବା ଅଛି ସେ ବିଷୟରେ ନିହାତି ବୁଝିବା। ଠିକ୍ ଅଛି, ଆମେ ଆଗକୁ ଯାହା କ'ଣ ସମସ୍ୟା ଆଉ ସେ ବିଷୟରେ ଆଗକୁ ଦେଖିବା। ବର୍ତ୍ତମାନ ସାର୍ ନାହାନ୍ତି, ଏଠି ସାର୍ ଅଛନ୍ତି, ଦେଖିବା ସାର୍ଙ୍କୁ ପଚାରିବା କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ ଅଛି। ସାର୍, ଆପଣଙ୍କ ନାଁ କ'ଣ? ଯେ ଆପଣ କ'ଣ ଅଛନ୍ତି ଏଠି? ଯେ କେତେ ଲୋକ ଏଠି, କେତେ ଆସୁଛନ୍ତି, ଜନସାଧାରଣ ଡେଲି କେତେ ଆସୁଛନ୍ତି?
50-60 ଜଣ ଆସୁଛନ୍ତି।
କେମିତି ଡାକ୍ତର ନାହାନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି, ଆପଣ ଏକୁଟିଆ କଣ୍ଟ୍ରୋଲ କରିପାରୁଛନ୍ତି?
ବହୁତ ଅସୁବିଧା ହେଉଛି, କିନ୍ତୁ ଡାକ୍ତର ତ ନାହାନ୍ତି, ଆଉ କ'ଣ କରାଯିବ?
ଯେ ନିଶ୍ଚିତ ଭାବରେ ଡାକ୍ତର ଆସିବା ପାଇଁ କିଛି ଉପର ମୁଣ୍ଡରୁ ଚେଷ୍ଟା କରାଯାଉଛି, କେମିତି ଡାକ୍ତର ପୋଷ୍ଟିଂ ହେବେ?
ଆମର କୁହାଯାଇଛି ବର୍ତ୍ତମାନ ଆମର ମିଟିଂରେ ଯେତେବେଳେ ମିଟିଂ ଆଲୋଚନା କରାଯାଇଛି ଡାକ୍ତର ଆସିବା ପାଇଁ, ତେଣୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଡାକ୍ତର ଆସିବେ ବୋଲି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ମୋ ସରକାର ଯୋଜନାଟା ଲାଗୁ କରାଗଲା, ଅକ୍ଟୋବର 2 ଶୁଭାରମ୍ଭ କରାଗଲା, ୟା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ମେଡିକାଲ ଉପରେ ନିଶ୍ଚୟ କିଛି ପ୍ରଭାବ ଆସିବ। ଡାକ୍ତର
ନିଶ୍ଚୟ ପ୍ରଭାବ ଆସିବ।
ମାନେ ଡାକ୍ତର ଏଠି ନିହାତି ଉପରେ ଆବଶ୍ୟକ ଅଛି, ନିହାତି ଡାକ୍ତର ରହିବା ଦରକାର।
ଡାକ୍ତର ଆସିବ।
ଠିକ ଅଛି, ଆମେ ବୁଝିଦେଲେ ବର୍ତ୍ତମାନ ଯାହା ତାଙ୍କର କମ୍ପ୍ଲେନ୍ ରହିଲା। ବର୍ତ୍ତମାନ ଡାକ୍ତର ଏଠି ନିହାତି ଆବଶ୍ୟକତା ଅଛି, କିନ୍ତୁ ଡାକ୍ତର 5 ବର୍ଷ ହେଲା ଏଠି ବର୍ତ୍ତମାନ ନାହାନ୍ତି କି ଆଗରୁ ନଥିଲେ ବୋଧେ, ଆମେ ଜାଣୁନୁ। ଆଗରୁ ଏପଟେ ମଧ୍ୟ କେଉଁ ମ୍ୟାଡ଼ାମ ଅଛନ୍ତି, ଏପଟେ ମଧ୍ୟ ମ୍ୟାଡ଼ାମକୁ ପଚାରି ବୁଝିବା ବର୍ତ୍ତମାନ କ'ଣ ସେବା ଚାଲିଛି। ବର୍ତ୍ତମାନ ମ୍ୟାଡ଼ାମ କେମିତି କ'ଣ ସେବା ଚାଲିଛି? ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଶ୍ରୀ ସପ୍ତଶତୀ ମହାନ୍ତି, MO Ayush homeopathy.
ଆଜ୍ଞା। ଆଜ୍ଞା, ଆପଣ ହୋମିଓପାଥିରେ ଏଠି ଆସୁଛନ୍ତି, ମାନେ କିଛି ଲୋକ ବି ଏଠି ଆପଣ ହୋମିଓପାଥିରେ ଟ୍ରିଟମେଣ୍ଟ ହେଉଛନ୍ତି।
Homeopathy doctor. ହଁ।
ଯେ ଆମେ ଯାହା ମତାମତ ପାଉଛୁ ଯେ ଏଲୋପାଥି ଡକ୍ଟର, ଯେ ମେନ୍ ଡକ୍ଟର ଆସୁନାହାନ୍ତି, ତା ଉପରେ ଯେ ଆସିବା ପାଇଁ ଆପଣଙ୍କ ତରଫରୁ ଏଠି ଆସିବା ପାଇଁ କିଛି ଜନସାଧାରଣ କିଛି
ଡକ୍ଟର ନାହାନ୍ତି, ହଁ, ଜନସାଧାରଣ ଲେଟର ଦିଆହେଇଥିଲା। ଯୋଉ ଡକ୍ଟର ଏଠି ଥିଲେ ସେ ପିଜିରେ ଯାଇଛନ୍ତି, ପିଜି ପାଇଗଲେ, ସେ ସର୍ଜରୀ ଏସସିବି ଯାଇଛନ୍ତି।
ନିଶ୍ଚିତ ଭାବରେ ସେ ଆସିବେ ବୋଲି ଆଗକୁ ଯୋଜନା ଆପଣଙ୍କର ଆଶା ରହୁଛି?
ନାଇଁ, ଆସିବେ ମାନେ ପୋଷ୍ଟ ଏଠି ଭ୍ୟାକେଣ୍ଟ ପଡିଛି, ଯିଏ ଯଦି ପେସେଣ୍ଟ ଡକ୍ଟର ତ ଏବେ
ଯେ ଏବେ ପୁଣି ଲୋକମାନେ କେମିତି କ'ଣ ଉପକାର ପାଉଛନ୍ତି, କେମିତି ସେବା ଯୋଗେଇଲେ?
ହଁ, ଫାର୍ମାସିଷ୍ଟ ଦଉଛି, ଏଲୋପାଥିକ ମୁଁ ଦଉଛି, ହୋମିଓପାଥିକ ସେବା ଚାଲିଛି ସେମିତି।
ନିଶ୍ଚିତ ପକ୍ଷରେ ଆମେ ଯାହା ଶୁଣୁଥିଲେ ବର୍ତ୍ତମାନ
ତ ମ୍ୟାଡ଼ାମ, ସେଠି କେହି ନାହାନ୍ତି, ଅଥଚ ଫ୍ୟାନ୍ ବୁଲୁଛି।
ସେ ଘରେ ଯୋଉ ବର୍ତ୍ତମାନ ଦେଖିଲେ ଯେ ଫ୍ୟାନ୍ ବୁଲୁଛି, କ'ଣ ପାଇଁ ସେ ଘରେ ତିନିଟା ଫ୍ୟାନ୍?
ନାଇଁ, ସେଠି ଡ୍ରେସିଂ ହୁଏ, ଡ୍ରେସିଂ ହୁଏ।
ଡ୍ରେସିଂ ରୁମରେ ତିନିଟା ଫ୍ୟାନ୍ ବୁଲିବ ଏକାଥରେ? ଗଭର୍ଣ୍ଣମେଣ୍ଟର ତିନିଟା ଫ୍ୟାନ୍, ଗଭର୍ଣ୍ଣମେଣ୍ଟ କ'ଣ ନିଶ୍ଚୟ ଏଇଟା କାହା ଉପରେ ଆପଣ ଭୁଲ ଭାବୁଛନ୍ତି?
ସେଇଟା ସେ ବନ୍ଦ କରିବା କଥା। ଆଟେଣ୍ଡାଣ୍ଟ ବନ୍ଦ କରିବା କଥା ସେ।
ତାକୁ ଟିକେ ତଦାରଖ କରୁନାହାନ୍ତି ଯେ ତିନିଟା
ହଁ, ମୁଁ କରିବି ତଦାରଖ। ମୁଁ ଏଇଠି ପେସେଣ୍ଟ ଦେଖୁଥିଲି ତ ଆଉ ଦେଖିନି ସେପଟେ ମୁଁ।
ନିଶ୍ଚିତ ପ୍ରକାର ଠିକ ଅଛି, ମ୍ୟାଡ଼ାମ ଯାହା କହିଲେ। ଆଉ ଇଏ ଏମିତି ଲମ୍ବିଛି। ବର୍ତ୍ତମାନ ମେଡିକାଲର ବହୁତ ଜାଗା ଅଛି, ମେଡିକାଲର ବହୁତ ଜାଗା ଅଛି। ଏଠି ଚାହିଁଲେ ବି ଅନେକ ଏଠି ବି କିଛି ଡକ୍ଟର ରହିପାରିବେ, କ୍ୱାର୍ଟର ବି ମଧ୍ୟ ଅଛି, କିଛି ଡକ୍ଟର ଏଠି ରହିପାରିବେ। ସ୍ଥିର ଭାବରେ କିଛି ଡକ୍ଟର ରହିକି ବି ଲୋକଙ୍କୁ ସେବା ଦେଇପାରିବେ। ଏ ଦିଗରେ ଆମେ ବି କିଛି ମତାମତ ନା, ଆମେ ଯାହା ଅନୁମାନ କରୁଛୁ ବର୍ତ୍ତମାନ ତ ମେଡିକାଲ ଡାକ୍ତର ବି ଏଠି ରହିପାରିବେ ଆରାମସେ।
ଆଜ୍ଞା, ବହୁତ ମେଡ଼ିକାଲ ରୁମ୍ ଖାଲି ଅଛି, ବହୁତ କ୍ୱାର୍ଟର ଖାଲି ଅଛି, ଏଠି ଡକ୍ଟର ହିଁ ନାହାନ୍ତି।
ଆମେ ସିଧାସଳଖ ଦେଖିପାରୁଛୁ ଅନେକ ଘର ପଡ଼ିଛି ଖାଲି, କିନ୍ତୁ ଡକ୍ଟରମାନେ ଏଠି ରହିବା ପାଇଁ କିଛି କାହାର ମତାମତ ଏଠି ଯୋଗାଯୋଗ କିଛି ହେଇପାରୁନି କି ଉପର ମୁଣ୍ଡରେ ଚେଷ୍ଟା କଲା ପରେ ବି କିଛି ବିଫଳ।
କିଛି ହେଇପାରୁନି, ବିଫଳ ହେଉଛି।
ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ସିଧାସଳଖ ନେଉଥିଲେ, ବର୍ତ୍ତମାନ ଅନେକ ଘର ମଧ୍ୟ ଖାଲି ପଡ଼ିଛି। ଏବଂ ଆମେ ଲାଷ୍ଟକୁ ଜାଣିବାକୁ ଚାହିଁବୁ, ସେପଟେ ଯେଉଁ ଘର ଅଛି, ଜାଗା ସବୁ ମେଡିକାଲ କଭର କରୁଛି ଜାଗା ତ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ ଫୋକସ୍ କରିବାକୁ କହିବି।
ଆଜ୍ଞା, ସବୁ ମେଡ଼ିକାଲ ଅଛି,
ବର୍ତ୍ତମାନ ଏତକ ଜାଗା ଆମେ ଯାହା ଦେଖେଇଲୁ, ଆମେ ଭିଜୁଆଲରେ ଯାହା ଦେଖାଉଛୁ, ଆମ ପାଖରେ ଜଣେ ଉପ ହିତାଧିକାରୀ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ଏବେ ଏଇ ଘର ଜାଗା ସବୁ ମେଡିକାଲର।
ସବୁ ମେଡ଼ିକାଲ,
ବର୍ତ୍ତମାନ ଏ ସମ୍ପୂର୍ଣ୍ଣ କ୍ୱାର୍ଟର, ବର୍ତ୍ତମାନ କିଛି କ୍ୱାର୍ଟର ବନ୍ଦ ରହିଛି। ସେମାନେ ଏ ବର୍ତ୍ତମାନ କ'ଣ ସେ କ୍ୱାର୍ଟର ବନ୍ଦ ରହିବା କାରଣ କ'ଣ?
ସବୁ ତକ ବନ୍ଦ ଅଛି
ମାନେ ସେ
ଆଜ୍ଞା। ତ ଡକ୍ଟର ନାହାନ୍ତି ତ ମେଡ଼ିକାଲ ବନ୍ଦ ରହିବ।
ଆଉ ଯୋଉ ପେସେଣ୍ଟ ଆସୁଛନ୍ତି, କିଛି ଗୁରୁତର ପେସେଣ୍ଟ, ସେମାନେ କୋଉଠି ରହୁଛନ୍ତି? ସବୁ
ସାର୍, ଏଠି କେଉଁ ଗୁରୁତର ପେସେଣ୍ଟ ରହୁନାହାନ୍ତି,
ଏଠି କେହି ରହୁନାହାନ୍ତି, ସେମାନେ ସବୁ ଅଲଗା ଆଡ଼ିକି ଫରୱାର୍ଡ କରାଯାଉଛି।
ସବୁ ଫରୱାର୍ଡ଼ କରାଯାଉଛି।
ବର୍ତ୍ତମାନ ନିହାତି ପ୍ରକାର ଆମେ ଦେଖିଲେ ବର୍ତ୍ତମାନ ଆଉ ନିଶ୍ଚିତ ପ୍ରକାର ଆମେ ଜାଣିବାକୁ ଚାହିଁବୁ, ଆମ ପାଖରେ ସାର୍ ଅଛନ୍ତି ଏବଂ ମୋ କ୍ୟାମେରାମ୍ୟାନ୍ ଫୋକସ୍ ବର୍ତ୍ତମାନ ଆମେ ଯାହା ଦେଖିଲୁ, ବର୍ତ୍ତମାନ ଅନେକ କ୍ୱାର୍ଟର ଏଠି ଖାଲି ପଡ଼ା। ସେପଟେ ଯେଉଁ କ୍ୱାର୍ଟର ସବୁ ରହିଛି, ସେଠି କିଏ ରହନ୍ତି ସେ କ୍ୱାର୍ଟର? ସେପଟେ ଯେଉଁ କ୍ୱାର୍ଟର ସବୁ, ଏତେ କ୍ୱାର୍ଟର ଗଭର୍ଣ୍ଣମେଣ୍ଟର କରାହେଇଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିଛି, ଏତେ କ୍ୱାର୍ଟର କରିଛି, ସେ କ୍ୱାର୍ଟର ସବୁ କାହିଁ ବନ୍ଦ ପଡ଼ିଛି, କ'ଣ ପାଇଁ?
ଘର ଭାଙ୍ଗି ଯାଇଛି, ଉପର ସବୁ ଭାଙ୍ଗି ଯାଇଛି ସବୁ।
ମାନେ ଡ୍ୟାମେଜ ଅଛି ସବୁ।
ଭାଙ୍ଗି ଯାଇଛି ସବୁ ଘର।
ଯେ ମେଡିକାଲ ଭିତରେ ଆପଣଙ୍କର ଯୋଉ ମେଡିସିନ ଲୋକଙ୍କୁ ସୁବିଧା ଯୋଗାଇ ଯାଉଛି ନା ମେଡିସିନ ଲୋକ ବାହାର କରୁଛନ୍ତି?
ମେଡ଼ିକାଲରେ ଦିଆଯାଉଛି ଔଷଧ।
ମେଡିକାଲରେ ବିନା ମୂଲ୍ୟରେ ମେଡିସିନ ଲୋକଙ୍କୁ ଦିଆଯାଉଛି। ଠିକ ଅଛି, ଆମେ ଯାହା ବର୍ତ୍ତମାନ ଶୁଣିଥିଲେ ଯେ ବର୍ତ୍ତମାନ ମେଡିସିନ ୟା ଭିତରେ ଯୋଗାଇ ଦିଆଯାଉଛି। ମ୍ୟାଡ଼ାମ, ଆମେ ଆଉ କିଛି ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ଗୋଟେ ହୋମିଓପାଥି ସହିତ ଅଛନ୍ତି ଆଉ ଆପଣ ମଧ୍ୟ ରୋଗୀମାନଙ୍କୁ ସେବା ବି ଯୋଗାଉଛନ୍ତି। ଯେ ପ୍ରକୃତ ନିହାତି ପକ୍ଷରେ ଆମେ ଦେଖିବୁ ଯେ ବର୍ତ୍ତମାନ ଏଲୋପାଥି ଧର ସାର୍ ନାହାନ୍ତି, କେହି ଆଉ ଜଣେ ଆପଣଙ୍କ ଯିଏ ଆସିଟା ସେପଟେ ସାର୍ ଅଛନ୍ତି, ସେ ଧର ନାହାନ୍ତି କି ମେନ୍ ଡକ୍ଟର ନାହାନ୍ତି, ଆପଣ କଣ୍ଟ୍ରୋଲ କରିପାରିବେ ସବୁ ଲୋକଙ୍କୁ?
ହଁ, ମାନେ ଫାର୍ମାସିଷ୍ଟ ଯେତେବେଳେ ମନେକର ତାର କାମ ପଡ଼ିଲା, ଅଳୁଗୁମ ଗଲା ଅଫିସ କାମରେ, ମୁଁ ଚଳଉଛି ଆଉ।
ନିଶ୍ଚିତ ପକ୍ଷରେ ଆପଣ ଆଡଜଷ୍ଟ କରୁଛନ୍ତି ଯେ ଆଉ କୌଣସି ଯଦି ଗୁରୁତର କିଛି ପେସେଣ୍ଟ ହୁଏ, ତାଙ୍କୁ କୌଣସି ରେଫର କରିବା ପାଇଁ କୌଣସି ବ୍ୟବସ୍ଥା ଆପଣ ସହଯୋଗ ହାତ ବଢ଼ାନ୍ତି?
ହଁ, ବାଧ୍ୟ। ରେଫର କରିବା ପାଇଁ, ହଁ, ସାକ୍ଷୀଗୋପାଳ କିମ୍ବା ପୁରୀ ରେଫର କରାହେଉଛି, ଆମ୍ବୁଲାନ୍ସ ଡାକିକି ତାଙ୍କୁ ରେଫର କରାହେଉଛି।
ଆପଣ ସହଯୋଗର ହାତ ମଧ୍ୟ ବଢ଼ାନ୍ତି। ନିଶ୍ଚିତ ପକ୍ଷରେ ଆମେ ଯାହା ଦେଖିଲେ, ବର୍ତ୍ତମାନ ମେଡିସିନ ଦୋକାନ ଦେଖିବା, କେତେଟା ମେଡିସିନ ଦୋକାନ ଅଛି ଆଉ କ'ଣ ସହଯୋଗ ଯୋଗାଉଛନ୍ତି ଆଉ କ'ଣ କ'ଣ ମେଡିସିନ ରହିଛି। ବର୍ତ୍ତମାନ ମେଡିକାଲ ତରଫରୁ ଯାହା ମେଡିସିନ ବି ଅଛି ରୋଗୀଙ୍କୁ ଯୋଗାଇ ଦିଆଯାଉଛି। ଆଉ କିଛି ଜନସାଧାରଣ ଅଛନ୍ତି, ଆମେ ବି ସିଧାସଳଖ ଦେଖେଇବା। ବର୍ତ୍ତମାନ କିଛି ଜନସାଧାରଣ ଆଗରେ ଅଛନ୍ତି, ମେଡିସିନ ଦୋକାନ ବି ଅଛି, କେତେଟା ଦୋକାନ ଅଛି। ଆମେ ଯାହା ପ୍ରତିକ୍ରିୟା ନେଲୁ। ମୁଁ ଆପଣଙ୍କ ନାଁ କ'ଣ? ମୁଁ ଆପଣଙ୍କ ନାଁ କ'ଣ?
ବୁଲା ନାୟକ ଆଜ୍ଞା।
ହଁ, ଆପଣ କେତେ ଦିନ ଏଠି ବର୍ତ୍ତମାନ କ'ଣ ଦେଖିଲେଣି ସିଚୁଏସନ ଆପଣଙ୍କ ମେଡିକାଲ ଇଏ ଏଠି ବର୍ତ୍ତମାନ ଆପଣ କ'ଣ ସେବା ପାଉଛନ୍ତି ଠିକ?
କିଛି ଆମେ ଏତେ କହିବା, ଡାକ୍ତର ବାବୁ ଆସନ୍ତୁ।
ନିଶ୍ଚିତ ପକ୍ଷରେ ଡାକ୍ତର ବାବୁ ଆସିବା ପାଇଁ ସବୁ ଯୋଜନା କରିଥିଲେ, ଆପଣ ଉପର ମୁଣ୍ଡରେ ଚେଷ୍ଟା କରିଥିଲେ?
ହଁ,
ଉପର ମୁଣ୍ଡରେ କାହାକୁ ଲିଖିତ ଆକାର ଦିଆଯାଇଛି, ଡାକ୍ତର ନାହାନ୍ତି ଏଠି ବୋଲି କିଛି ଅଭିଯୋଗ?
ଏସବୁ ସବୁଥିରେ ହାରି ହାରିକି ଆଜ୍ଞା ମୁଁ ରହୁଛି, ଏତେ କିଛି କହିପାରିବିନି ଖରାବେଳ। ଡାକ୍ତର ଆଜ୍ଞା ଆସନ୍ତୁ ମେଡ଼ିକାଲ।
ନିହାତି ପକ୍ଷରେ ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଗକୁ ଆଉ ଅଛନ୍ତି ଆମର ଆଉ କିଛି ପ୍ରତିନିଧି ଅଛନ୍ତି, ତାଙ୍କଠୁ ବି ସିଧାସଳଖ ବୁଝିବା ବର୍ତ୍ତମାନ କି ଭଳିଆ ରହିଛି ଏ ବର୍ତ୍ତମାନ ମେଡିକାଲ ପରିସ୍ଥିତି।
ହଁ, ରୋଗୀ ତ ଆଜ୍ଞା ବହୁତ।
ମାନେ ସିଧାସଳଖ ମୁଁ କ୍ୟାମେରା ଅନ୍ କରୁଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଲେଖା ହେଇଛି ପାଣିଛତ୍ର ପୁରୀ ସ୍ଥାପିତ ଏତିକି ବର୍ତ୍ତମାନ ରହିଲା। ଏଠି ଛେପ ପକାନ୍ତୁ ନାହିଁ, ତାଲା ପଡ଼ିଛି ପୁରା ଅଲରେଡି, ମେନ୍ ଗେଟ୍ଟା ତାଲା। ସେପଟେ ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସିଏ ପୁଣି ଏପଟେ ରହିଲା, ସେପଟେ ରୋଗୀ ବସୁଛନ୍ତି। ଏପଟେ ମଧ୍ୟ ଅନ୍ୟ ଆଉ ଜଣେ ବାବୁ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏଇ ଯୋଉ ମେଡିକାଲ ବର୍ତ୍ତମାନ ୟା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି ୟା ଉପରେ?
ଆଜ୍ଞା, ୟା ପରେ ମେଡିକାଲ ଡେଲି 200 ଲୋକ ଡିପେଣ୍ଡ କରୁଛନ୍ତି। ଏଠି 5 7ଟା ପଞ୍ଚାୟତର ମେଡିକାଲ ସେବା ଠିକ୍ ପାଉନାହାନ୍ତି ଲୋକମାନେ।
ଏଠି ସେବା ଠିକ ପାଇପାରୁଛନ୍ତି ନାହିଁ?
ଫାର୍ମାସିଷ୍ଟ, କମ୍ପାଉଣ୍ଡର, ତାଙ୍କ ଷ୍ଟାଫ୍ ଯେତେ ଦିନେ ଛାଡ଼ି ଦିନେ ବଦଳ ବଦଳ କରୁଛନ୍ତି, ଆବସେଣ୍ଟ ରହୁଛନ୍ତି। 9ଟାରେ ଖୋଲି 12ଟାରେ ଯାଉଛନ୍ତି, ଆଉ ଖୋଲୁନାହାନ୍ତି ମେଡିକାଲ।
ମାନେ ଏମିତି ପ୍ରାୟ ସମୟ ଏଠି କରୁଛନ୍ତି?
ଏମିତି ପ୍ରାୟ ସବୁବେଳେ କରୁଛନ୍ତି। ତାପରେ 108 ଥିଲା ଫନି ବେଳେ, 4ଟା 108, ସେମାନେ ବଦଳ ବଦଳ କରି ମାନେ ଯିବା ଆସିବା ଏଠି କରୁଥିଲେ, ଭଲ ସୁବିଧା ବି ଲୋକମାନେ ପାଉଥିଲେ। ସେମାନଙ୍କୁ ଏ ଫାର୍ମାସିଷ୍ଟ ନିଜେ କାଢ଼ି ଦେଇଛନ୍ତି। ଏମାନେ ବହୁତ ପ୍ରକାର ବିଶୃଙ୍ଖଳା କରୁଛନ୍ତି, କେତେବେଳେ ଆସୁଛନ୍ତି କେତେବେଳେ ନାହିଁ, ବହୁତ ଆବସେଣ୍ଟ କରୁଛନ୍ତି। 12ଟା ବେଳକୁ ବନ୍ଦ କରି ଘରକୁ।
ଆପଣ କହିବେ ମେଡିକାଲ ଉପରେ କେତେ ଲୋକ ଆକ୍ଚୁଆଲି ଡିପେଣ୍ଡ କରୁଛନ୍ତି? କ'ଣ ମେଡିକାଲ ଆମେ ଯାହା ଦେଖିଲୁ ବର୍ତ୍ତମାନ ସ୍ଥିତି ଠିକ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଆପଣ କ'ଣ କହିବେ କିଛି?
ସାର୍, ଏଇଠି ହେଲା ଆମ ପାଞ୍ଚଟି ପଞ୍ଚାୟତର ଜନସାଧାରଣଙ୍କ ନିର୍ଭରସ୍ଥଳୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଣିଛତ୍ର। ଏଥିରେ ବିଶେଷ ପ୍ରୋବ୍ଲେମ୍ ଯେ କି ଆମେ ଦୀର୍ଘ ଦିନ ହେଲା ଆମେ ଉପର ସ୍ତରୀୟ, ଜିଲ୍ଲା ସ୍ତରୀୟ ସବୁଆଡ଼େ ଜଣେଇଲେ ସୁଦ୍ଧା ଆମକୁ ଗୋଟିଏ ସ୍ଥାୟୀ ଡକ୍ଟର ନିଯୁକ୍ତି ମିଳୁନାହିଁ। ଏଠି ଆମର ସ୍ଥାୟୀ ଆମ୍ବୁଲାନ୍ସ ନାହିଁ। ଏଠି ଆମ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି ଏନ୍ଏମ୍ ଦିଦି ଏବଂ ଫାର୍ମାସିଷ୍ଟ ଏବଂ ସହକର୍ମୀ କେତେ ଜଣଙ୍କୁ ନେଇ। ଆମେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଆମକୁ ଜିଲ୍ଲାସ୍ତରୀୟ ସାହାଯ୍ୟ ସହଯୋଗ ମିଳୁନି। ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏକି ଅଳଗୁମ, ସେଠୁ ଆମେ ଠିକ୍ ମେଡ଼ିସିନ ପାଉନୁ। ଷ୍ଟାଫ୍ ମାନେ ବି ବାରମ୍ବାର ଯାଇ ସେଠି ପହଞ୍ଚିଲେ ବି ମେଡ଼ିସିନ ଆମକୁ ଠିକ୍ ଯୋଗାଣ ଦିଆଯାଉନାହିଁ।
ଦିଆଯାଉନାହିଁ।
ଆମର ବିଶେଷ ଅସୁବିଧା, ଆମର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଆମକୁ ଯୋଗାଇ ଦିଆଯାଉ ଏବଂ ଆମକୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ରେଗୁଲାର ଡାକ୍ତର ଆମକୁ ଯୋଗାଇ ଦିଆଯାଉ।
ନିହାତି।
ଏତିକି ହେଲେ ଆମର ଇଏ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ପ୍ରତ୍ୟେକ ଦିନ ଏଠି 200ରୁ 500 ରୋଗୀ ସେବା ପାଇପାରିବେ ଏବଂ ଆମେ ପ୍ରାଥମିକ ସୁବିଧା ସୁଯୋଗ ପାଇ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନ୍ୟ ରୋଗୀ ନେଇପାରିବୁ। କିନ୍ତୁ ଡାକ୍ତର ନଥିବାରୁ ଇଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଏକମାତ୍ର କିଛି କେତେଜଣ ତଳ କର୍ମଚାରୀ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ପାଣିଛତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ସିଧାସଳଖ ଆପଣ ଦେଖିପାରୁଛନ୍ତି, ମୋ ପାଖରେ ଯେ ହିତାଧିକାରୀ ଥିଲେ, ନିଜେ ତାଙ୍କ ମୁହଁରୁ କହିଲେ, ଆପଣମାନେ ସିଧାସଳଖ ଶୁଣୁଛନ୍ତି। ବର୍ତ୍ତମାନ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିସ୍ଥିତି ଏତେ ଶୋଚନୀୟ ହୋଇପଡ଼ିଛି, ଯାହାଦ୍ୱାରା କି ଅଭିଯୋଗକାରୀ ନିଜେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସରକାର ତରଫରୁ ତୁରନ୍ତ ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଏଠାରେ କେମିତି ଡାକ୍ତର ରହିବେ ଆଉ ରୋଗୀମାନେ କେମିତି ସେବା ପାଇବେ, ତା ଉପରେ ତୁରନ୍ତ ହସ୍ତକ୍ଷେପ କରାଯାଉ। ଏବଂ ନବୀନ ପଟ୍ଟନାୟକ ଯେଉଁ କହିଲେ ମୋ ସରକାର ଆଉ ମୋ ପରିବାର, ଯେଉଁ 5T ଯୋଜନା ଚାଲିଛି, ବର୍ତ୍ତମାନ 5Tରେ ବର୍ତ୍ତମାନ ଆମର ପାଣ୍ଡିଆନ ବାବୁ ଯେଉଁ ବୁଲୁଛନ୍ତି, ପ୍ରତ୍ୟେକ ମେଡିକାଲ ଯାଇ ତଦନ୍ତ କରୁଛନ୍ତି, ଏ ପାଣ୍ଡିଆନ ବାବୁଙ୍କ ୟା ଉପରେ କିଛି ନଜର ପଡ଼ିବ କି? ଏ ମେଡିକାଲ ଉପରେ ନିଶ୍ଚୟ କିଛି ଫୋକସ୍ ଆସିବ କି? ତେଣୁ ଆମେ ବର୍ତ୍ତମାନ ନିବେଦନ କରୁଛୁ, ଏ ମେଡିକାଲକୁ ତୁରନ୍ତ ଉପରସ୍ତରରୁ ତଦନ୍ତ କରାଯାଇ ଏଟା ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। ସତ୍ୟବାଦୀରୁ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।